ଖୋର୍ଦ୍ଧା ଜଙ୍କିଆରେ ସୁନା ଦୋକାନରୁ ଲୁଟ୍ ଘଟଣା। 900 ଗ୍ରାମ ସୁନା, 2 କିଲୋରୁ ଅଧିକ ରୂପା ଓ ନଗଦ 9,45,000 ନଗଦ ଟଙ୍କା ଜବତ। ଡକାୟତିରେ ସମ୍ପୃକ୍ତ 10 ଜଣଙ୍କ ମଧ୍ୟରୁ 4 ଡକାୟତ ଗିରଫ। ଗତ 24 ତାରିଖରେ ଦିନ 2 ପ୍ରହରରେ ବନ୍ଧୁକ ଦେଖାଇ ହୋଇଥିଲା ଲୁଟ୍। ସୁନ୍ଦରଗଡ଼ରେ ରାସନ ପାଇଁ ହିତାଧିକାରୀ ନଈ ପାର ହେବା ଘଟଣା ଖବର ପ୍ରସାରଣ ପର କେଇ ଘଣ୍ଟା ପରେ ଆକ୍ସନରେ ଜିଲ୍ଲାପାଳ। କହିଲେ ବର୍ଷା ଦିନେ ଲୋକଙ୍କ ପାଖରେ ପହଞ୍ଚାଯିବ ସରକାରୀ ଯୋଜନା। ବର୍ଷା ପରେ ନଦୀରେ ବ୍ରିଜ୍ କରିବାକୁ ଦେଲେ ପ୍ରତିଶ୍ରୁତି। ଲଘୁଚାପ ପ୍ରଭାବରେ 5 ଦିନ ପ୍ରବଳ ବର୍ଷା ସମ୍ଭାବନା। 4 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି। ଖୋର୍ଦ୍ଧା, କଟକ, ପୁରୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। କଟକ ସହରର ତଳିଆ ଅଞ୍ଚଳ ଜଳମଗ୍ନ। ହୀରାକୁଦର ଖୋଲିଲା 2ଟି ଗେଟ୍। ନିଜ ହାତରେ ଡ୍ରେନ୍ ସଫା କଲେ ବିଡିଓ। ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କଲେ ନୂଆପଡ଼ା ସିନାପାଲି ବିଡିଓ। ଗାଁ ବିକାଶ କାର୍ଯ୍ୟର ସମୀକ୍ଷା କରିବା ପାଇଁ ଯାଇଥିବା ବେଳେ ନିଜ ହାତରେ ଡ୍ରେନ୍ ସଫା କରି ପରିବେଶ ସମ୍ପର୍କରେ ଲୋକଙ୍କୁ କରାଇଲେ ସଚେତନ। ଶ୍ରୀମନ୍ଦିର ଉପରେ ବସିଲା ଚିଲ। ନୀଳଚକ୍ର ପତିତପାବନ ବାନା ଉପରେ ଚିଲ ବସିଥିବା ଦେଖିବା ପାଇଁ ପାଇଲେ ଲୋକେ। ଅଶୁଭ ସଂକେତ ବୋଲି ମତ ଦେଲେ ସେବାୟତ। ଗାଳି ରାଜନୀତିକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ କଡ଼ା ସମାଲୋଚନା। କଂଗ୍ରେସ ଏବଂ ଆରଜେଡିକୁ ଟାର୍ଗେଟ କରି ମୋଦି କହିଲେ, କେବଳ ମୋ ମା ନୁହେଁ, କଂଗ୍ରେସ ପ୍ରତ୍ୟେକ ମାଙ୍କୁ ଗାଳି ଦେଇଛି। ଆଜି ମୁଁ ଯାହା ବି କିଛି ଅଛି ସେଥିରେ ମୋ ମାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିଆରଏସ୍ରୁ ସସ୍ପେଣ୍ଡ ହେଲେ କେ କବିତା। ଦଳ ବିରୋଧୀ ମନ୍ତବ୍ୟ ପାଇଁ ସସ୍ପେଣ୍ଡ। ଦଳର ସଭାପତି କେ ଚନ୍ଦ୍ରଶେଖର ରାଓ ନେଲେ କାର୍ଯ୍ୟାନୁଷ୍ଠାନ।